ଆଜି ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଶେଷ ହୋଇଛି ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। ଦେବସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ନୀତି ନୀଳାଦ୍ରି ବିଜେ ସହ ଶେଷ ହୋଇଛି। ଏବେ ନୀଳକନ୍ଦରରେ ମହାବାହୁ। ବାହୁଡ଼ାରେ ସିଂହଦ୍ୱାରକୁ ଫେରିବା ପରେ ସୁନାବେଶ ଓ ଅଧରପଣା ଲାଗି ପରେ ନୀଳାଦ୍ରି ବିଜେ କରିସାରିଛନ୍ତି ଶ୍ରୀଜୀଉ। ଗୋଟି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନକୁ ଫେରିଛନ୍ତି। ଆଉ ଏବେ ଶ୍ରୀମନ୍ଦିରରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଜିଠାରୁ ଅବଡ଼ା ମଧ୍ୟ ପାଇପାରିବେ ଶ୍ରୀଜୀଉ। ତେବେ ଧାର୍ଯ୍ୟ ସମୟ ଘଣ୍ଟାଏ ପୂର୍ବରୁ ଶେଷ ହୋଇଥିଲା ନୀଳାଦ୍ରି ବିଜେ। ଚଳିତ ବର୍ଷ ଇତିହାସ ରଚିଛି ରଥଯାତ୍ରା। ରଥଯାତ୍ରାରୁ ଆରମ୍ଭ କରି ବାହୁଡ଼ା, ସୁନାବେଶ, ଏମିତିକି ନୀଳାଦ୍ରି ବିଜେ ସମୟରେ ବି ସବୁ ନୀତିକାନ୍ତି ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହୋଇଛି। ଏନେଇ ଆଲୋଚନା କରିବା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ନୀଳକନ୍ଦରକୁ ବିଜେ କରିସାରିଛନ୍ତି ମହାବାହୁ, ତ ଆଜିର ସବୁ ନୀତିକାନ୍ତି କଣ ରହିଛି ମହାପ୍ରଭୁଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଗତକାଲି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ, ଯେଉଁ ନୀଳାଦ୍ରି ପହଣ୍ଡି କରାଯାଇଛି, ମହାପ୍ରଭୁ ରତ୍ନ ସିଂହାସନରେ ଅଛନ୍ତି ଏବଂ ବିଭିନ୍ନ ନୀତିକାନ୍ତି ପରେ ଏବଂ କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ସୂଚନା ହସ୍ତଗତ ହେଇଛି ତାହା ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ପାଣି ଢଳାଯାଇଛି। ତାପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ସ୍ନାନ କଲା ପରେ ମଙ୍ଗଳ ଆଳତୀ କରାଯାଇ ଦୈନନ୍ଦିନ ନୀତି ଆରମ୍ଭ ହେବ। ରତ୍ନ ସିଂହାସନ ଉପରେ ମହାପ୍ରଭୁଙ୍କ ସମସ୍ତ ଦୈନନ୍ଦିନ ନୀତି ଆରମ୍ଭ ହେବ। ଅର୍ଥାତ୍ କହିପାରିବା ଯେଉଁ ଦ୍ୱାରଫିଟା ନୀତିଠାରୁ ଆରମ୍ଭ କରି ଅବକାଶ, ବେଶଶେଷ, ରୋଷ ହୋମ, ଦ୍ୱାରପାଳ ପୂଜା ଏ ସମସ୍ତ ନୀତି କରାଯିବ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆଜି ଯେହେତୁ ମହାପ୍ରଭୁ ସେ ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନର ମହାପ୍ରଭୁ ପ୍ରାୟତଃ ଯେଉଁ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ମହାପ୍ରସାଦ ଭଲ ଭାବରେ ଠିକ୍ସେ ଖାଇନାହାନ୍ତି ଶ୍ରୀମନ୍ଦିର, ସେଥିପାଇଁ ଆଜି ମହାପ୍ରଭୁ ନୀଳାଚଳ ଅଭଡ଼ା ଖାଇବେ ଏବଂ ଭକ୍ତ ମଧ୍ୟ ଚାହିଁ ବସିଛି କେଉଁଦିନ ସେ ନୀଳାଚଳ ଅଭଡ଼ାକୁ। ଆଜି ହେଉଛି ସେଇ ନୀଳାଚଳ ଅଭଡ଼ା ବାହାରିବ। ସମସ୍ତେ ଭକ୍ତମାନେ ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁ ଆଜି ରତ୍ନ ସିଂହାସନରେ ଦର୍ଶନ କରିବେ। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଚଳିତ ବର୍ଷ ଯଦି ରଥଯାତ୍ରାକୁ ଆମେ ଯଦି ସମୀକ୍ଷା କରିବା, ନିହାତି ପକ୍ଷେ କହିପାରିବା ସମସ୍ତ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ହୋଇଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ସମସ୍ତ ନୀତିକାନ୍ତି କରାଯାଇଛି। ସାଧାରଣ ଭକ୍ତ ମଧ୍ୟ ଖୁସି ଅନୁଭବ କରିଛନ୍ତି ଏଇ ଚଳିତ ବର୍ଷ ରଥଯାତ୍ରାକୁ ନେଇ ଏବଂ ନୀଳାଚଳ ଅଭଡ଼ା ପାଇବାକୁ ମଧ୍ୟ ଆଜି ସମସ୍ତେ ଖୁସି ଅନୁଭବ କରୁଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି କିଭଳି ସହଳ ସହଳ ନୀଳାଚଳ ଅଭଡ଼ା ବାହାରିବ ଏବଂ ତାପରେ ସମସ୍ତେ ସେ ନୀଳାଚଳ ଅଭଡ଼ା ପାଇବେ।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି,
ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଭାବେ ଆଲୋଚନା କରିବା।
ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ଯେଭଳି ଭାବରେ ଚଳିତ ବର୍ଷ ରଥଯାତ୍ରା, ହଁ,
ଦେଖନ୍ତୁ, ମୋ ସହିତ କିଛି ଭକ୍ତ ଦେଖନ୍ତୁ ନା, ନିଶ୍ଚିତ ଭାବେ କହିପାରିବେ ମୋ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଉତ୍ସାହ ରହିଛି, କେତେ ଆଗ୍ରହ ରହିଛି ଆଜି ନୀଳାଚଳ ଅଭଡ଼ା ପାଇବା ପାଇଁ?
ବହୁତ ଆନନ୍ଦ ସହକାରେ ଆମେ ସେଇ ମହାପ୍ରଭୁଙ୍କୁ ଅପେକ୍ଷା କରୁଛୁ। ସେ ଅବଢ଼ା କି ଆନନ୍ଦର କଥା, ବହୁତ ଦିନ ହେଲା ଅବଢ଼ା ବନ୍ଦ ଥିଲା, ଆଜି ଅବଢ଼ା ପାଇବା ପାଇଁ ବହୁତ ଆନନ୍ଦ, ବହୁତ ଖୁସିରେ ଆମେ ଅଛୁ। କେତେବେଳେ ଅବଢ଼ା ଟିକେ ପାଇବୁ ବୋଲି।
ଆପଣ କଣ କହିବେ, ଆଜି ଅଭଡ଼ା ବାହାରିବ, ନୀଳାଚଳ ଅଭଡ଼ା ପାଇବା କେତେ ଖୁସି?
हम यूपी लखनऊ से हैं।
आप क्या बताएंगे, आज महाप्रभु जी का रत्न सिंहासन में दर्शन होगा और जो महाप्रसाद मिलेगा आज श्रीमंदिर में?
इससे हम अपने को बड़ा सौभाग्यशाली समझेंगे और यहाँ आने पे मुझे बहुत ही अच्छा लगा। प्रभु के दर्शन होने से मुझे आत्मविश्वास बढ़ा कि मैं प्रभु के दर्शन किया हूँ। इससे मुझे बड़ी प्रसन्नता हुई और मैं घर परिवार के लिए आशीर्वाद मांग के जाता हूँ।
ନିହାତି ଆଉ କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ନୀଳାଚଳ ଅଭଡ଼ାକୁ ଆପଣ ପ୍ରତୀକ୍ଷା କରିଛନ୍ତି ଏବଂ ଦୀର୍ଘ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀମନ୍ଦିରରେ ମହାପ୍ରସାଦ ପାଇନାହାନ୍ତି, ଆଜି ମହାପ୍ରସାଦ ରୋଷ ହେବ, ମହାପ୍ରଭୁଙ୍କ ଅର୍ପଣ ଆପଣମାନେ ମଧ୍ୟ ପାଇବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଯାହା ହଉ, ବହୁଦିନ ପରେ ଠାକୁରଙ୍କର ଦର୍ଶନ ମିଳିଲା। ପ୍ରଭୁ ଏଠୁ ସିନା ଯାଇଥିଲେ ତାଙ୍କ ଜନ୍ମବେଦୀକି, କିନ୍ତୁ ଆମର ଏତେ ଦିନ ଲାଗିଲା ଯେମିତି 15 ଦିନଟା ଯେମିତି 15 ବର୍ଷ ଭଳିଆ ଲାଗୁଛି। ଯାହା ହଉ, ଆଜି ସେ ଆମର ଭାଗ୍ୟରେ ଅଛି ଏ ଜିନିଷ ସବୁ। ଆମେ ଠାକୁରଙ୍କୁ ଆଜି ଦର୍ଶନ କରିବୁ, ପ୍ଲସ୍ ତାଙ୍କର ମାନେ ଅବଢ଼ା ପାଇବୁ। ଇଏ ହେଉଛି ଆମ ଜୀବନର ମାନେ ଧନ୍ୟ ହେଇଗଲା ଆମେ ଏଇ ଜିନିଷ ଦେଖିଲା।
ନିହାତି ପକ୍ଷେ ଦେଖୁଥିଲେ ଯାହା ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ପ୍ରତୀକ୍ଷା କରିଛନ୍ତି ସେଇ ସମୟକୁ ଯେଉଁ ସମୟରେ ମହାପ୍ରସାଦ ବାହାରିବ, ନୀଳାଚଳ ଅଭଡ଼ା ବାହାରିବ ଆଜି। କାହିଁକି ନା ଦୀର୍ଘ ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମହାପ୍ରସାଦ ଅଣସର ସମୟରେ ମହାପ୍ରସାଦ ହେଉଥିଲା ସତ, କିନ୍ତୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଥିଲା। ଆଜି ମହାପ୍ରଭୁ ଅର୍ପଣ କରାଯିବ, ସେ ମହାପ୍ରସାଦ ଭକ୍ତ ପାଇବେ, ସେଥିପାଇଁ ଖୁସିର ଲହରୀ ବର୍ତ୍ତମାନ ଖେଳିଯାଇଛି। ସେହି ସମୟକୁ ସମସ୍ତେ ପ୍ରତୀକ୍ଷା କରିଛନ୍ତି।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ, ଭକ୍ତଙ୍କ ଗହଣରେ ବେଶ ଉତ୍ସାହ ରହିଛି ନୀଳାଚଳ ଅବଢ଼ା ପାଇବା ପାଇଁ। ତ ଯଦି ଚଳିତ ବର୍ଷର ରଥଯାତ୍ରାକୁ ଆମେ ଦେଖିବାକୁ ଯିବା, ଇତିହାସ ରଚିଛି ବୋଲି କୁହାଯାଉଛି। ଯେତେବେଳେ ବହୁ ଯେଉଁ ନିର୍ଦ୍ଧାରିତ କରାଯାଇଥିଲା ସମୟ, ତା ପୂର୍ବରୁ ରଥ ପହଞ୍ଚି ଯାଇଥିଲା ଶ୍ରୀମନ୍ଦିର ନିକଟରେ ଏବଂ ତା ପୂର୍ବରୁ ଯେଉଁ ଯଦି ଆମେ ନୀଳାଦ୍ରି ବିଜେ କଥା କହିବା, ତାହା ମଧ୍ୟ ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁ ରତ୍ନବେଦୀକୁ ଫେରି ଯାଇଥିଲେ। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ଭକ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ଦେଖିବାକୁ ମିଳୁଛି କି?
ହଁ, ନିହାତି ଦେଖନ୍ତୁ, କହିପାରିବା ଯଦି ଚଳିତ ବର୍ଷର ରଥଯାତ୍ରାର ଯଦି ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଆରମ୍ଭ କରି ଗତକାଲି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯଦି ଆମେ ସମୀକ୍ଷା କରିବା, ନିହାତି ପକ୍ଷେ କହିପାରିବା ଗୋଟେ ପ୍ରଶାସନ ସେବାୟତ ଭିତରେ ଗୋଟେ ସମନ୍ୱୟ ଘଟିଥିଲା, ଯାହାଫଳରେ କି ନିର୍ଦ୍ଧାରିତ ସମୟ ପୂର୍ବରୁ ମଧ୍ୟ ସମସ୍ତ ନୀତିକାନ୍ତି ସରିଥିଲା ଏବଂ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯାଇଥିଲା। ଅର୍ଥାତ୍ ଆମେ କହିପାରିବା ପୂର୍ବରୁ କେଉଁଠି ନା କେଉଁଠି ଯାହାକି ସମନ୍ୱୟ ରକ୍ଷା ହେଇପାରୁନଥିଲା, ଯାହାଫଳରେ କି ନୀତି ବିଶୃଙ୍ଖଳା ହେଉଥିଲା ଏବଂ ଗୋଟେ ବିଶୃଙ୍ଖଳିତ ପରିବେଶ ମଧ୍ୟ ସୃଷ୍ଟି ହେଉଥିଲା। କିନ୍ତୁ ଚଳିତ ବର୍ଷ ରଥଯାତ୍ରା ଯଦି ଆମେ ଦେଖିବା, ନିହାତି ପକ୍ଷେ ଗୋଟେ ସମନ୍ୱୟ ଘଟିଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସେବାୟତ ଭିତରେ ଗୋଟେ ସମନ୍ୱୟ ଘଟିଛି, ଯାହାଫଳରେ କି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସୁରୁଖୁରୁରେ କରାଯାଇଛି। ମହାପ୍ରଭୁଙ୍କର ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା, ତାର ଯଥେଷ୍ଟ ସମୟ ପୂର୍ବରୁ ମଧ୍ୟ ସମସ୍ତ ନୀତି ଶୃଙ୍ଖଳିତ ଭାବେ କରାଯାଇଛି ଏବଂ ଗତକାଲି ମଧ୍ୟ ଯେଉଁ ପହଣ୍ଡି କରାଗଲା, ନୀଳାଦ୍ରି ବିଜେ ପହଣ୍ଡି କରାଗଲା, ତାହା ମଧ୍ୟ ଶୃଙ୍ଖଳିତ ଭାବେ କରାଗଲା ଏବଂ ରାତ ସମୟରେ ସମସ୍ତ ନୀତିକାନ୍ତି ମଧ୍ୟ କରାଗଲା। ଏବଂ ବେଳେବେଳେ ଦେଖାଯାଏ ଯେ ଯେତେବେଳେ ପହୁଡ଼ ମଧ୍ୟ କର ହୁଏନି ମହାପ୍ରଭୁଙ୍କର, ଯେତେବେଳେ ପହଣ୍ଡି କରାଯାଏ, କାହିଁକିନା ଅନ୍ୟାନ୍ୟ ନୀତି ବଢ଼ିଥାଏ, ସେ ସମୟରେ ପହଣ୍ଡି ଇଏ ପହଡ଼ ନୀତି କରାଯାଇନଥାଏ। କିନ୍ତୁ ଚଳିତ ବର୍ଷ ସବୁ ସମୟରେ ମହାପ୍ରଭୁଙ୍କର ପହୁଡ଼ ନୀତି କରାଯାଇଛି। ତାପରେ ଯେଭଳି ଭାବରେ ସମସ୍ତ ନୀତି ସମ୍ପାଦନ କରାଯାଏ ଶୃଙ୍ଖଳା ସହିତ, ନିହାତି ପକ୍ଷେ ତାକୁ ମଧ୍ୟ ଭକ୍ତଙ୍କ ମହଲରେ ସ୍ୱାଗତ କରିଛନ୍ତି। ଯେଭଳି ଭାବେ ପୂର୍ବରୁ ଆମେ ଦେଖିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ତାଙ୍କର ଦେଇଥିଲେ, ଯାହା ଯେଉଁ ସ୍ୱାଗତ କରିଥିଲେ ଏବଂ ଏଇ ଯେଉଁ ନୀତି ସହଳକୁ ନେଇକି ମଧ୍ୟ ସେ ଧନ୍ୟବାଦ ଦେଇଥିଲେ। ଏବଂ ସେଭଳି ଭାବରେ ଭକ୍ତ ମହଲରେ ମଧ୍ୟ ସମସ୍ତେ ସେବାୟତ ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।